ନିଜକୁ ପ୍ରଶାସନଠାରୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି ତ ସୁଧୁରି ଯାଆନ୍ତୁ। ଏବେଠାରୁ ସରକାରୀ ନିୟମ ମାନିବାର ଅଭ୍ୟାସ କରିବା ଆରମ୍ଭ କରନ୍ତୁ, କାରଣ ପରିବହନ ନିୟମ ହେଲାଣି କଡ଼ା। ଧରାପଡ଼ିଲେ ଲକ୍ଷ୍ମୀ ହେବେ ଖପ୍ପା। ଆଜିଠାରୁ ସାରା ରାଜ୍ୟରେ ଏଚଏସଆରପି ନ ଲଗାଇଥିବା ଗାଡ଼ି ଉପରେ ଘନ ଘନ ରେଡ୍ ଚଳାଇଛି ପରିବହନ ବିଭାଗ। ସାଥିରେ ପୋଲିସକୁ ନେଇ ହାଇୱେ ଓ ଗଳିକନ୍ଦିରେ ଚଲାଇଛି ଜୋରଦାର ଚେକିଂ। ଯିଏ ଧରାପଡୁଛନ୍ତି, ଥାନାକୁ ଯାଇ ଫାଇନ୍ ଭରିବା ପରେ ହିଁ ନିସ୍ତାର ପାଉଛନ୍ତି। କିଛି ଗାଡ଼ି ଏଚଏସଆରପି ଲଗାଇ ନଥିଲେ ତ ଅନେକ ବଡ଼ ଗାଡ଼ି ରାଜ୍ୟ ବାହାରୁ ଯାତ୍ରୀ ନେଇ ବିନା ପରମିଟ୍ରେ ଆସୁଥିଲେ। ଅଧା ରାସ୍ତାରେ ଧରିଲା ଟ୍ରାଫିକ୍। ଡ୍ରାଇଭର କାଗଜପତ୍ର ଦେଖାଇବା ଆରମ୍ଭ କଲେ, ହେଲେ କୌଣସି ଗାଡ଼ିରେ ନଥିଲା ଓଡ଼ିଶାର ରୁଟ୍ ପରମିଟ୍। ଗାଡ଼ିରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଗଲା। ହେଲେ ସେମାନେ ଯେପରି ହଇରାଣ ନ ହୁଅନ୍ତି, ସେଥିପାଇଁ ନିଜେ ପରିବହନ ବିଭାଗ ଓ ପୋଲିସ ସେମାନଙ୍କୁ ପରମିଟ୍ ଥିବା ବସ୍ରେ ବସାଇ ଗନ୍ତବ୍ୟସ୍ଥଳ ପଠାଇଥିଲା। ଧରାପଡ଼ିଥିବା ଗାଡ଼ିକୁ ସିଧା ନିଆଗଲା ପାଖ ପୋଲିସ ଥାନା। ସେଠାରେ 10,000 ଟଙ୍କା ଫାଇନ୍ କଟାଗଲା। ତେବେ ଯଦି ଅନ୍ୟ ଦସ୍ତାବିଜ ଠିକ୍ ନଥିବ, ଜରିମାନା 50ରୁ 60 ହଜାର ଟପିଯିବ।
ଆକ୍ଚୁଆଲିରେ ଏଇଟା ପରମିଟ୍ ନାହିଁ, ସେଥିପାଇଁ ତାଙ୍କୁ ପରମିଟ୍ ନାହିଁ means all India tourist permit ଅଛି, ଷ୍ଟେଟ୍ କ୍ୟାଚ୍ ପରମିଟ୍ ନାହିଁ, ସେଥିପାଇଁ ତାକୁ ରଖାହେଉଛି, ସିଜ୍ କରାହେଉଛି। ସେ ଫାଇନ୍ଟା ଦେବେ, ଅଫିସରେ ନେଇକି ଯିବେ।
ଫାଇନ୍ କେତେ ରହୁଛି?
ଫାଇନ୍ ତ ଓନ୍ଲି 10,000, ବଟ୍ ପରମିଟ୍ ଯେହେତୁ ନାହିଁ, ୟାଙ୍କ ଟ୍ୟାକ୍ସ ବି କାଲକୁଲେଟ୍ ହେବ। ଯେତେ ଦିନ କେତେ ଦିନ ଚାଲୁଛନ୍ତି, କ'ଣ ଚାଲୁଛନ୍ତି, ଟ୍ୟାକ୍ସ କାଲକୁଲେଟ୍ କରିବେ, ସେ ଅଫିସରେ କାଲକୁଲେଟ୍ କରିବେ। ମେ ବି ଗୋଟେ ଗାଡ଼ିରେ 50,000 60,000 ବି ହେଇପାରେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମ ଏଇ ଗାଡ଼ି ପାଇଁ ଆମକୁ ନ୍ୟାସନାଲ୍ ପରମିଟ୍ ଯେଉଁ ଗାଡ଼ି, ତା ପାଇଁ ଆମର କିଛି ନାହିଁ। ଆମର ଓଡ଼ିଶା ଯେଉଁ ଗାଡ଼ି ପାଇଁ, ତା ପାଇଁ ଆମର ଡେଡ଼ଲାଇନ୍ ବହୁତ ଦିନ ପାର ହେଇଗଲାଣି। ଆମେ ଅଦର ଷ୍ଟେଟ୍ ଗାଡ଼ି ପାଇଁ ହାଇ ସିକ୍ୟୁରିଟି ପାଇଁ ଚେକ୍ କରୁନୁ ନର୍ମାଲି।
ଯେଉଁ ଗାଡ଼ିର ଏଚଏସଆରପି ଲାଗିନି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନି, ତାର ଚେକିଂ କରୁଛୁ, ସେ ଗାଡ଼ି ଗୁଡ଼ାକର ଚାଲାଣ କରୁଛୁ। ପ୍ଲସ୍ ଆମେ କିଛିଟା ବସ୍ ବି ତାକୁ ଏବେ ସିଜ୍ କରୁଛୁ ଯେଉଁଗୁଡ଼ାକର ପରମିଟ୍ ନାହିଁ, ମାନେ କଣ୍ଟ୍ରାକ୍ଟ କ୍ୟାରେଜ୍ ପରମିଟ୍ରେ ସେମାନେ ଲୋକଙ୍କୁ ଉଠେଇକି, ପାସେଞ୍ଜର ଟିକେଟ୍ ଦେଇକି ଲୋକଙ୍କୁ ଉଠେଇକି ଆଣୁଛନ୍ତି। ତ ସେ ଗାଡ଼ି ଗୁଡ଼ା ସିଜ୍ କରୁଛୁ। ତା ସାଙ୍ଗରେ ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ବି ଗାଡ଼ି ଚାଲାଣ କରୁଛୁ। ତାଙ୍କୁ ପରମିଟ୍ ଭାୟୋଲେସନ୍ର ଚାର୍ଜ ପଡ଼ୁଛି। ସେମାନେ ପରମିଟ୍ ଭାୟୋଲେସନ୍ର ଫାଇନ୍ ଦେବେ, ପ୍ଲସ୍ ତାଙ୍କର ଆଡ଼ିସନାଲ୍ ଟ୍ୟାକ୍ସ ପେମେଣ୍ଟ କରିବେ, ତାପରେ ଗାଡ଼ି ତାଙ୍କର ରିଲିଜ୍ କରିବେ।
ଜୁନ୍ 23ରୁ ଏଚଏସଆରପି ନଥିବା ଗାଡ଼ି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଧାରଣ କରିଥିଲେ ରାଜ୍ୟ ସରକାର। ସେମାନଙ୍କଠାରୁ 5ରୁ 10 ହଜାର ଟଙ୍କାର ଇ ଚାଲାଣ କଟାଯାଉଛି। ଏଚଏସଆରପି ନଥିବା ଯେଉଁ ଗାଡ଼ି ଟ୍ରେସ୍ ହେଉଛି, ତାକୁ 2ରୁ 3 ଦିନ ଭିତରେ ସିଜ୍ କରିବ ପରିବହନ ବିଭାଗ। ଯଦି ଚୋରା ଗାଡ଼ି ନମ୍ବର ଥିବ, ପରିବହନ ବିଭାଗ ପକ୍ଷରୁ ଥାନାରେ ଏଫଆଇଆର ଦିଆଯିବ।
ଆଜିଠାରୁ ଆମର ସେ ଷ୍ଟ୍ରାଇକ୍, ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଏଟା ଓଡ଼ିଶାର ସବୁ ଜାଗାରେ ଚାଲିଛି। ବହୁତ ଜାଗାରେ ଆମର ପୋଲିସ ମଧ୍ୟ ଆମକୁ କୋଅପରେସନ୍ କରୁଛନ୍ତି। ପ୍ରତ୍ୟେକ ଭେହିକିଲ୍ ୟୁଜରମାନଙ୍କୁ, ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ use ଲଗାଇନାହାନ୍ତି, ତ ତାଙ୍କୁ ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି ଯେ ସେମାନେ ତାଙ୍କର ଯେପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ଦୟାକରିକି ଗାଡ଼ି ଘରୁ ବାହାର କରନ୍ତୁ ନାହିଁ ଏବଂ ଯେତେ ପ୍ରକାର ମାନେ ଯେତେ କ୍ୱିକଲି ହେଇପାରିବ ଆପଣଙ୍କର ହାଇ ସିକ୍ୟୁରିଟି ପ୍ଲେଟ୍ ଆପ୍ଲାଏ କରିକି ଲଗାନ୍ତୁ ଗାଡ଼ିରେ।
ପରିବହନ ନିୟମ କଡ଼ାକଡ଼ି ଲାଗୁ କରିବାକୁ ପୋଲିସ ସହଯୋଗରେ ରାଜ୍ୟର 35 ଆରଟିଓ ଓ 3 ଅତିରିକ୍ତ ଆରଟିଓ ଅଧିକାରୀ ଲାଗି ପଡ଼ିଛନ୍ତି। ନିୟମ ଯେତେ ଉଲ୍ଲଂଘନ କରିବେ, ସେତିକି ଅଧିକ ତଣ୍ଡ ଗଣିବାକୁ ପଡ଼ିବ। ଏବେଠାରୁ ସଜାଗ ହୋଇ ସମାଜର ଜାଗ୍ରତ ପ୍ରହରୀ ଭାବେ ରହିବାକୁ ରାଜ୍ୟ ସରକାର ଆହ୍ୱାନ ଦେଇଛନ୍ତି। କଟକରୁ ସମ୍ବିତ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।